ରାଜଧାନୀରେ ଚାଞ୍ଚଲ୍ୟ। ନିଯୁକ୍ତି ପୂର୍ବରୁ ଓଏଏସ୍ ଅଧିକାରୀ ଅଭିଳାଷ ସ୍ୱରୂପ ମହାପାତ୍ରଙ୍କ ଆତ୍ମହତ୍ୟା। ଡୁମଡୁମା ଅଞ୍ଚଳରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କଲା କମିଶନରେଟ୍ ପୋଲିସ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଅଭିଳାଷ ଘର ବଲାଙ୍ଗୀର ଟିଟଲାଗଡ଼ ଅଞ୍ଚଳରେ ହୋଇଥିବା ବେଳେ ସେ ଡୁମଡୁମା ଫେଜ୍ 4 ପ୍ଲଟ୍ ନମ୍ବର 373ରେ ରହୁଥିଲେ। ପୋଲିସ ମୃତଦେହକୁ ଜବତ ପରେ ପୋଷ୍ଟମର୍ଟମ କରାଇଛି। ମୃତ ପଛର କାରଣ କ'ଣ, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ସେ କିଛି ଦିନ ପୂର୍ବରୁ ଓଏଏସ୍ ପାଇଥିବା ବେଳେ ଆଜି ତାଙ୍କର ଜଏନିଂ ଥିଲା। ତେବେ ତାହା ପୂର୍ବରୁ ଶନିବାର ଦିନ ହିଁ ସେ ଆତ୍ମହତ୍ୟା କରିଛନ୍ତି ବୋଲି ଜଣାପଡ଼ିଛି।
ଗୋଟେ ଡେଡ୍ ବଡି ରିସିଭ୍ ହେଇଥିଲା ସମ୍ ହସ୍ପିଟାଲରେ। ଏଇ ମାମଲା ଉପରେ ଗୋଟେ ୟୁଡି କେସ୍ ହେଇଛି ଖଣ୍ଡଗିରି ପୋଲିସ ଷ୍ଟେସନରେ। ଆମେ ଯାହା ଅଭିଯୋଗ ପାଇଛୁ ଯେ ଓଏଫଏସ୍ ଅଧିକାରୀ ଜଣକ, ଯିଏ ଏବେ ନୂଆ ଚାକିରିରେ ଜଏନ୍ କରିଥାନ୍ତେ, ସେ ସୁଇସାଇଡ୍ କରିଛନ୍ତି କୌଣସି ଗୋଟେ ପାରିବାରିକ ଇସ୍ୟୁକୁ ନେଇକରି। ତାଙ୍କର ପୋଷ୍ଟମର୍ଟମ ହେଇଛି। ପୋଷ୍ଟମର୍ଟମ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ତାଙ୍କର ଏକ୍ଜାକ୍ଟ କଜ୍ ଅଫ୍ ଏଇ ଯେଉଁ ଆକ୍ସନ୍ ପାଇଁ କ'ଣ କଜ୍ ଥିଲା, ସେଟାକୁ ଇନଭେଷ୍ଟିଗେସନ୍ ଜଣାପଡ଼ିବ।
କିଛି ପଡ଼ିକି ହେଇଥିଲା?
ଏବେ ପ୍ରାଇମ୍ ଯାହା ଜଣାପଡ଼ୁଛି, ହ୍ୟାଙ୍ଗିଂ ହେଇଛି ଏବଂ ଲିଗେଚର ମାର୍କ ମଧ୍ୟ ପ୍ରେଜେଣ୍ଟ ଅଛି। ତଥାପି ଆମେ ଇନଭେଷ୍ଟିଗେସନ୍ କରୁଛୁ। ଇନଭେଷ୍ଟିଗେସନ୍ ପରେ ଏଇଟା କେଉଁ ପରିସ୍ଥିତିରେ ହେଲା ଜଣାପଡ଼ିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।